ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ମୋର ସବୁକିଛି ସକାଳର କାମ ସରିଯାଇଛି। ଆଉ ଏବେ ତ ନାଇଟ୍ ଡ୍ୟୁଟି ଚାଲିଛି, ତ ସେଥିପାଇଁ ସକାଳ କାମ ତ ସବୁଦିନ ଟିକେ ମାନେ ନାଇଟ୍ ଡ୍ୟୁଟି ହେଲା ମାନେ ଟିକେ ସିଡ୍ୟୁଲ୍ଟା ଲେଟ୍ରେ ହିଁ ଚାଲେ। ତ ସେମିତି ତ ଆଜି ସକାଳୁ ମୁଢ଼ି ହିଁ ଖାଇ ଦେଇଥିଲୁ। ଆଉ ଏବେ କ'ଣ, ଏବେ ଗାଧୋଇ ପାଧେଇକି ସବୁ ମୋର କାମ ସବୁକିଛି ସରିଯାଇଛି। ତାପରେ ଲଞ୍ଚ ପାଇଁ ପୁଣି ପ୍ରିପାରେସନ୍ କରିବା, କ'ଣ କରିବା କ'ଣ ନାହିଁ ଦେଖିବା। ଆଜି ମଙ୍ଗଳବାର ତ ଭେଜ୍ ହିଁ କରିବା ପାଇଁ ପଡ଼ିବ। ତ ଭେଜ୍ରେ କ'ଣ କରିବି କ'ଣ ନାହିଁ, କାରଣ ମାନେ ସକାଳୁ ଉଠିଲା ମାନେ ସେଇ ଗୋଟେ ହିଁ ଚିନ୍ତା ଯେ ବ୍ରେକଫାଷ୍ଟରେ କ'ଣ କରିବା, ଲଞ୍ଚରେ କ'ଣ କରିବା, ଡିନରରେ କ'ଣ କରିବା। ମାନେ ଏମିତି ବେଳେବେଳେ ହୁଏ ନା କି କିଏ କହିଦିଅନ୍ତେ ହେଲେ ଯେ ମାନେ କ'ଣ ଆଜି ମେନ୍ୟୁ କରିବା କ'ଣ ନାହିଁ। ଆଉ ସବୁଦିନ ତ ଆପଣ ସେମିତି ମାନେ ଇଏ ବାଲା ଖାଇପାରିବେନି ନା, ଟିକେ ନର୍ମାଲ୍ ଖାଇବା ବି ଖାଇବେ ଇଏ କରିବେ। ତ ସବୁଦିନ କେତେ କ'ଣ ବନେଇବ, କ'ଣ ଡେଲି ଡେଲି କ'ଣ, ମାନେ ଆକ୍ଚୁଆଲି ନା ଆଇଡ଼ିଆ ହିଁ ଆସେନି ଯେ କ'ଣ ଆଜି ତରକାରୀ କରିବ ଯାହାଦ୍ୱାରା କି ଟିକେ ଖାଇହେବ। ତ ଏମିତି ଆଉ କ'ଣ। ତ ଆଜି ଭେଜ୍ରେ ତ କ'ଣ କରିବା ଦେଖାଯାଉ। ଆଉ ୟା ପୂର୍ବ ଭିଡ଼ିଓ ଯେଉଁ ଆନିଭର୍ସରୀ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ, ଓକେ। ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ, ଆଉ ଯେଉଁମାନେ ଦେଖିସାରିଛନ୍ତି ସେମାନେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଲାଗିଛି ଆପଣଙ୍କୁ ସେ ଭିଡ଼ିଓ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ସମସ୍ତଙ୍କ ସହିତ ଢେର ସାରା ସେୟାର ମଧ୍ୟ କରିଦିଅନ୍ତୁ, ଓକେ। ଆଉ ଏମିତି ଆଉ କ'ଣ, ଏବେ ଏଠି ଗରମ ପଡ଼ିଗଲାଣି, ମାନେ ଦିନଯାକ ଗରମ ଲାଗୁଛି, ସେଇ ରାତିରେ ହିଁ ଟିକେ ଥଣ୍ଡା ଲାଗୁଛି, ନହେଲେ ସକାଳୁ ବି ନାହିଁ କି ଆଉ ଦିନଯାକ ବି ନାହିଁ, ରାତିରେ ଟିକେ ଲାଗୁଛି। ଆଉ ଏମିତି ଆଉ 2 ସପ୍ତାହ ପାଖାପାଖି ଟିକେ ରହିବ ଏଇଭଳିଆ, ତାପରେ ଆଉ ରାତିରେ ବି ଏତେ ଲାଗିବନି, ଏମିତି ପୁରା ହେଇଯିବ। ଆଉ ତ ଏମିତି ସବୁ। ତ ଚାଲନ୍ତୁ କ'ଣ କରିବି କ'ଣ ନାହିଁ ଦିନଯାକ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ପୁରା ଭିଡ଼ିଓରେ ବନିକି ରହିବେ, ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଓକେ। ଆଉ ଠିକ୍ ଅଛି, ଆଉ କ'ଣ କହିବି, ଆଉ କିଛି ତ ବହୁତ ବକର ବକର କଲିଣି। ତ ଚାଲନ୍ତୁ ଆଜିକା ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ମୁଁ ଆଜି ସୋୟାବିନ୍ କଷା କରୁଛି। ଏଠି ସୋୟାବିନ୍କୁ ପୁରା ଭାଜିକି ରଖିଛି, ମସଲା ବି କଷା ହେଇଗଲାଣି। ଏଠି ଏବେ ଆକୁ ଦେଇଦେବା। ଆଳୁକୁ ବି ସିଝେଇକି ରଖିଥିଲି, ତାକୁ ବି ଦେଇଦେବା। ଆଜି ଆଉ ୟାକୁ ଝୋଳ କରିବିନି, ୟାର କଷା ବନେଇଦେବି। ଆଉ ଆଜି ଦହି ମୁଁ କରିକି ରଖିଥିଲି, ମାନେ କିଣା ଦହି ନୁହେଁ, ଘର ଦହି ମୁଁ ବନେଇଛି। ତ ତାକୁ ଭାବୁଛି ଆଜି ଦହି କଡ଼ି କରିଦେବି। ବାସ୍ ନର୍ମାଲ୍ ଦହି କଡ଼ି ହିଁ କରିବି, ସେଥିରେ କିଛି ଆଡ଼୍ କରିବିନି, ମାନେ ଯେମିତି ଭେଣ୍ଡି କି ବାଇଗଣ କି ଆମର ଯେଉଁ କଡ଼ି ପକୋଡ଼ା, ଯେଉଁ ପକୋଡ଼ା ତାକୁ ବି ଆଡ଼୍ କରିବିନି। ବାସ୍ ଦହିରେ ହିଁ ନର୍ମାଲ୍ କଡ଼ି କରିବି ଆଉ ୟାକୁ କଷା କରିଦେବି। ବାସ୍ ଆମର ଆଜି ଏଇଆ ହିଁ ଲଞ୍ଚରେ। ଏବେ ଟିକେ ବାସ୍ ଧନିଆ ପତ୍ର ଦେଇଦେବା, ହେଇଗଲା ଆମର ରେଡ଼ି, ଓକେ। ଏଇଟା ଦେଖନ୍ତୁ ମୁଁ କେମିତି ନିଜେ ଦହି ତିଆରି କରିଛି, ଓକେ। ତ ୟାର ଏବେ କଡ଼ି ବନେଇଦେବା। ମୁଁ କଡ଼ି ପାଇଁ ଏଠି କଡ଼ି ପତ୍ତା ନେବା ପାଇଁ ଆସିଛି, ତ ଗୋଟେ ନେଇଯିବା। ବେଶୀ ପତ୍ର ହେଉନି, ଛୋଟ ଗଛଟା ନା, ତଥାପି ବହୁତ ଛୋଟ ଥିଲା, ବହୁତ ବଡ଼ ହେଲାଣି। ଆମର କିଛି ଲେମ୍ବୁ ବି ହେଇଛନ୍ତି, ଦେଖନ୍ତୁ, ଏଇଟା ଗୋଟେ, ଦେନ୍ ଏଇଟା ଗୋଟେ। ତାପରେ ସେପଟକୁ ଆହୁରି ହେଇଛନ୍ତି, ଏଇଗୁଡ଼ା ହେଇଛନ୍ତି, ଆହୁରି ଟିକେ ଦୂରକୁ ହେଇଛନ୍ତି। ଏଇଗୁଡ଼ା ଦେଖନ୍ତୁ, 7-8ଟା ପାଖାପାଖି ହେଇଛନ୍ତି, କିନ୍ତୁ ଛୋଟ ଛୋଟ ହେଇଛନ୍ତି, ବଡ଼ ହେଇନାହାନ୍ତି, ତାଙ୍କ ଆହୁରି ଲାଗିବ। ଚାଲନ୍ତୁ କଡ଼ି ବନେଇବା। ପଞ୍ଚ ଫୁଟଣ କଞ୍ଚା ଲଙ୍କା ଦେଇଦେଇଛି, ରସୁଣ ଟିକେ ଛେଚିକି ରଖିଲି ତାକୁ ଦେଇଦେବି। ଭଲକି ଟିକେ ଫ୍ରାଏ କରିନେବି, ତାପରେ କଡ଼ି ପତ୍ର ଦେବା।
ହେଇଗଲା ଆମର କଡ଼ି। ଓକେ, ଆମ କଡ଼ି ହେଇଗଲା। ଓକେ, ତ ଏଇଟା ରହିଲା ଆମର ସୋୟାବିନ୍ ଆଳୁ କଷା ଆଉ ଏଇଟା ହେଉଛି ଦହି କଡ଼ି। ଆମ ଲଞ୍ଚରେ ଆଜି ଏଇ ଦୁଇଟା ହିଁ ଆଇଟମ୍। ଓକେ।
ହାଇଦ୍ରାବାଦ ଚାଲିଗଲା ପରେ।
ଏବେ ଆସିଲୁ ଜିଓ ମାର୍ଟ, ଏଠୁ ବି କିଛି ନେବାର ଅଛି, ଦେଖିବା ଆଉ। ଏଠୁ ଆସିଛୁ, କିଛି ଜିନିଷ କିଣିବାର ଅଛି, ଦେଖିବା କ'ଣ ନେଉଛୁ କ'ଣ ନାହିଁ। ଓକେ। ମୁଁ ତାକୁ ଦେଖୁଥିଲି। ଏବେ ଆମେ ସନ୍ଧ୍ୟାବେଳେ ବନେଇଛି ଚଣାର ତାର ଚାଟ୍ ବନେଇଛି, ମାନେ କଞ୍ଚା କଞ୍ଚା ଚଣା ଗୁଡ଼ାରେ ପିଆଜ, ଧନିଆ ପତ୍ର, ଜିରା ଗୁଣ୍ଡ, ବାସ୍ ଏମିତି ଲଙ୍କା ଆଉ ଟିକେ ତେନ୍ତୁଳି ଦେଇଛି, ଏମିତି କରିକି ବନେଇଛି। ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।